ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାର ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଆଭାସୀ ମାଧ୍ୟମରେ ସମସ୍ତ ପ୍ରକଳ୍ପର ଉଦ୍‌ଘାଟନ କରିଥିବା ବେଳେ ବୌଦ୍ଧ ଜିଲ୍ଲାର ବିଭିନ୍ନ ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବୌଦ୍ଧ ଜିଲ୍ଲାର କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ପ୍ରାୟ 134 କୋଟି ଟଙ୍କାର ବିଭିନ୍ନ ପୂର୍ତ୍ତ ବିଭାଗ ରାସ୍ତାକୁ ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ ବୌଦ୍ଧରେ ଅନୁଷ୍ଠିତ ହୋଇଥିବା ଉଦ୍‌ଘାଟନୀ କାର୍ଯ୍ୟକ୍ରମରେ କଣ୍ଟାମାଳ ବିଧାୟକ କହ୍ନେଇଚରଣ ଡାଙ୍ଗ, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, କନ୍ଧମାଳ ସାଂସଦଙ୍କ ବୌଦ୍ଧ ଜିଲ୍ଲା ପ୍ରତିନିଧି ଯୁଗଳ କିଶୋର ସାମଲ, ପୂର୍ତ୍ତ ବିଭାଗ ଏସ୍‌ଇ ସନ୍ଦୀପ କୁମାର ଛୁଆଳସିଂ ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ଖଲିଆପାଲି, ଲମ୍ବସରୀ, ଦପଲା, ବରଗୋଛାର ପ୍ରାୟ 15 କିଲୋମିଟର ରାସ୍ତା, ରେକ୍ଟୋଲ ଫାସେଟ୍, ବରପଦର କେଉଟିପାଲିର 17 କିଲୋମିଟର ରାସ୍ତା, ଖଟଖଟିଆ, ବଉଲସିଙ୍ଗା ରାସ୍ତା, ତିଲିକାମାଲ, ସିମିଳିଜୋରା, ନାରାୟଣ ପ୍ରସାଦ, ଦେଢ଼ନମାଲ ରାସ୍ତା ଓ ବାଉଁଶୁଣୀରୁ ଗୁଣ୍ଡୁଳିଆ ଏଭଳି ପାଞ୍ଚଟି ପୂର୍ତ୍ତ ରାସ୍ତା ପାଇଁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ତ୍ତ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଉପସ୍ଥିତିରେ ଆଭାସୀ ମାଧ୍ୟମରେ ଶିଳାନ୍ୟାସ କରିଥିଲେ। ଏହି ରାସ୍ତା ଦ୍ୱାରା କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ଯୋଗାଯୋଗ କ୍ଷେତ୍ରରେ ବିକାଶ ହେବ ବୋଲି କଣ୍ଟାମାଳ ବିଧାୟକ ଆଶା ପ୍ରକାଶ କରିବା ସହ ଉଭୟ ମୁଖ୍ୟମନ୍ତ୍ରୀ ଓ ପୂର୍ତ୍ତ ବିଭାଗର ମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
କଣ୍ଟାମାଳକୁ ବିକାଶରେ ସେତେଟା ସାମିଲ ହୋଇପାରିନଥିଲା ଆମର ଡବଲ ଇଞ୍ଜିନ୍ ସରକାର ଆସିଲା ପରେ। ସେଥିପାଇଁ ତ ମୁଁ କୃତଜ୍ଞତା ଜଣାଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏବଂ ଆମ ଯିଏ ଦିଗ୍ଦର୍ଶକ ଅଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଏଥିପାଇଁ ଦେଉଛି ଯେ ମୋର କନଷ୍ଟିଚୁଏନ୍ସିରେ, ବିଶେଷ କରି କଣ୍ଟାମାଳ କନଷ୍ଟିଚୁଏନ୍ସିରେ ଆଜିକାଲି ପାଞ୍ଚଟା ପ୍ରକଳ୍ପ ରାସ୍ତା କରିବା ଲାଗି ପାଖାପାଖି 134 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ଏବଂ ସେଟା ଭର୍ଚୁଆଲ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ସେଟା ଆଜି ତାର ଭିତ୍ତିପ୍ରସ୍ତର ସ୍ଥାପନର ଉଦ୍‌ଘାଟନ କରିଛନ୍ତି। ସେଥିପାଇଁ ମୁଁ ଆମର ୱାର୍କସ୍ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନଙ୍କ ପାଖରେ ମଧ୍ୟ କୃତଜ୍ଞତା ଜଣାଉଛି। ଏବଂ ଏଇଭଳିଆ କଣ୍ଟାମାଳ ଯିଏ ବିକାଶର ଏଇ 24 ବର୍ଷ ଭିତରେ ଯେତେ ପଛରେ ପଡ଼ିଯାଇଥିଲା, ନିଶ୍ଚିତ ଭାବରେ ଅନ୍ୟ ଜିଲ୍ଲା ସାଙ୍ଗରେ ଏଇଟା ସମତୁଲ ହେବ। ଏଇଭଳିଆ ବିକାଶ ଧାରା ଜାରି ରହୁ। ମୁଖ୍ୟମନ୍ତ୍ରୀଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ଏବଂ ୱାର୍କସ୍ ମିନିଷ୍ଟରଙ୍କୁ ସେଥିଲାଗି ମୁଁ ଧନ୍ୟବାଦ ଦେଉଛି। ଏବଂ